ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ସୁଭାଷ ସ୍ୱାଗତ କରିଛି ଆଜିର ନ୍ୟୁଜ୍ ରୁମ୍କୁ। ଆଜି ହେଉଛି 1 ନଭେମ୍ବର, ଶୁକ୍ରବାର। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ଏହା ପୂର୍ବରୁ ସମସ୍ତଙ୍କ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସମସ୍ତ ନ୍ୟୁଜ୍କୁ ପ୍ରଥମେ ଆପଣ ଦେଖିପାରିବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଅପଡେଟ୍, ପଞ୍ଜିକା ଓ କ୍ୟାଲେଣ୍ଡରରେ ବିବିଧତାକୁ ନେଇ ଦୂର ହେଲାନି ଦ୍ୱନ୍ଦ୍ୱ। ଆଜି ହେବ ଶ୍ରୀମନ୍ଦିରରେ ଦୀପାବଳି ପାଳନ। ଅମାବାସ୍ୟା ନ ପଶୁଣୁ ଶ୍ରୀମନ୍ଦିର ସାମ୍ନାରେ କାଉଁରିଆ କାଠି ଜଳିଲା। ପୟା ଶ୍ରାଦ୍ଧ କରି ପିତୃପୁରୁଷଙ୍କୁ ସ୍ୱସ୍ଥାନକୁ ଯିବାକୁ ଆଲୋକ ଦେଖାଇଲେ ଶ୍ରଦ୍ଧାଳୁ। ପଞ୍ଜିକା ଭିତରେ ଅସାମଞ୍ଜସ୍ୟତା ଓ କ୍ୟାଲେଣ୍ଡରକୁ କ୍ୟାଲେଣ୍ଡରରେ ଭିନ୍ନ ଭିନ୍ନ ସୂଚନାରୁ କିଏ ଆଜି ଦୀପାବଳି ସାଙ୍ଗକୁ ବଡ଼ ବଡ଼ ଡାକିଛନ୍ତି ତ କିଏ କାଲି ପୟା ଶ୍ରାଦ୍ଧ ଦେବାକୁ ଯାଉଛନ୍ତି। ହେଲେ ଜ୍ୟୋତିର୍ବିଦ ଓ ଗବେଷକଙ୍କ ମତ, ଆଜି ଅପରାହ୍ନ 3ଟା ପରେ ଅମାବାସ୍ୟା ପ୍ରବେଶ କରିଥିବାରୁ ଆଜି ବଡ଼ ବଡ଼ୁଆ ଡାକ ନାହିଁ। ଅପରପକ୍ଷେ ଚତୁର୍ଦ୍ଦଶୀ ଥିବାରୁ ଆଜି ରାତିରୁ କେବଳ କାଳୀ ପୂଜା ହେବା କଥା। ଅମାବାସ୍ୟା ତିଥି ଆସନ୍ତାକାଲି ଉଭୟ ସକାଳ ଓ ସନ୍ଧ୍ୟା ଯାଏ ରହୁଥିବାରୁ କାଲି ହିଁ ଶ୍ରୀମନ୍ଦିରରେ ଦୀପାବଳି ଓ ପୟାଶ୍ରାଦ୍ଧ ପାଇଁ ସ୍ଥିର ହୋଇଛି। କିନ୍ତୁ ପଞ୍ଜିକା ଓ ବିଭ୍ରାନ୍ତିରୁ ପର୍ବପର୍ବାଣୀ ପାଳନରେ ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି। ଏହା ଉପରେ ଆଇନ ମନ୍ତ୍ରୀ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ସମସ୍ତ ହସ୍ତକ୍ଷେପ କରି ବାଟ ବାହାର କରିବାକୁ ଦାବି କରିଛନ୍ତି ଜ୍ୟୋତିର୍ବିଦ। ପରବର୍ତ୍ତୀ ଖବର, ଦୀପାବଳିରେ ଅଣନିଶ୍ୱାସୀ ହୋଇପଡ଼ିଛି ରାଜଧାନୀ। ଖରାପ ବାୟୁ ଗୁଣବତ୍ତାର ମାନ 400କୁ ପାର ହେଲା। ଦୀପାବଳିରେ ଅଣନିଶ୍ୱାସୀ ହୋଇପଡ଼ିଛି ଦିଲ୍ଲୀ। କିଛି ସ୍ଥାନରେ 400 ପାର କରିଛି ଏକ୍ୟୁଆଇ ମାନ। ବାୟୁମାନ ଅତି ଖରାପ ଯୋଗୁଁ ରେଡ୍ ଜୋନ୍ରେ ରହିଛି ଆଠଟି ଷ୍ଟେସନ। ଦିଲ୍ଲୀର ପଡ଼ୋଶୀ ରାଜ୍ୟ ପଞ୍ଜାବ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ନଡ଼ାପାଳ ଜାଳିବା ଘଟଣା ପାଇଁ ଦିଲ୍ଲୀରେ ପ୍ରଦୂଷଣ ବଢ଼ିଯାଇଛି। ତେବେ ଦିଲ୍ଲୀରେ ଆଠଟି ମନିଟରିଂ ଷ୍ଟେସନ ତଥା ନିରୀକ୍ଷଣ କେନ୍ଦ୍ର ରେଡ୍ ଜୋନ୍ରେ ଅଛି। ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ପୋଲିସ ଅକ୍ଟୋବର 1 ତାରିଖରୁ 24 ତାରିଖ ମଧ୍ୟରେ 47 କୋଟି ଟଙ୍କା ଜୋରିମାନା କରିଛି। ବାୟୁର ମାନ ଯେପରି ଅଧିକ ନ ବିଗିଡ଼େ, ସେଥିପ୍ରତି ସତର୍କ ନଜର ରଖାଯାଇଛି। ଦୀପାବଳିରେ ବାଣ ଫୁଟାଇବା ମନା ଥିବା ବେଳେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ଏହି ନିୟମକୁ କଡ଼ାକଡ଼ି ପାଳନ ପାଇଁ ବିଭିନ୍ନ ମହଲରେ ମଧ୍ୟ ଦାବି ହୋଇଛି। ପରବର୍ତ୍ତୀ ଖବର, ଦୀପାବଳିରେ ଅଘଟଣ। ବାଣ ବିସ୍ଫୋରଣରେ ଛଅ ଜଣଙ୍କର ଚାଲିଗଲା ଜୀବନ। ଆନ୍ଧ୍ରପ୍ରଦେଶର ଏଲୁରୁ ଜିଲ୍ଲାରେ ବାଣ ବିସ୍ଫୋରଣ ଘଟି ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ଛଅ ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଓନିୟମ ବମ୍ କୁହାଯାଉଥିବା ବାଣର ତୀବ୍ରତା ଏତେ ଅଧିକ ଥିଲା ଯେ ଏହି ବାଣ ଫୁଟିବା ପରେ ସେହି ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଯାଇଥିଲା। ଏକ ବାଇକରେ ଦୁଇ ଜଣ ବ୍ୟକ୍ତି ବୋମା ଧରି ଯାଉଥିବା ବେଳେ ଗାଡ଼ିଟି ଏକ ପାଥୋଲରେ ଆଘାତପ୍ରାପ୍ତ ହୋଇଥିଲା। ଫଳରେ ସେମାନେ ନେଇଯାଉଥିବା ବୋମାଟି ବିସ୍ଫୋରଣ ହୋଇଯାଇଥିଲା। ବିସ୍ଫୋରଣ ଘଟଣାର ଭିଜୁଆଲ ସିସିଟିଭିରେ କଏଦ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲଣ୍ଡନ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ନଭେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶ ମାଟିରେ ପ୍ରଭାତୀ ପରିଡ଼ା ଓଡ଼ିଶାର ପର୍ଯ୍ୟଟନ ବିକାଶର ଅପାର ସମ୍ଭାବନା ଉପରେ ଆଲୋକପାତ କରିବେ। ଏହି ଗସ୍ତ ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବ ବୋଲି ଦୃଢ଼ ଆଶା କରାଯାଉଛି। ପରବର୍ତ୍ତୀ ଖବର, ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ସାନ୍ତାଳ ପରମ୍ପରା ଅନୁଯାୟୀ ପାଳିବେ ଦୀପାବଳି। 2 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜନ୍ମମାଟିରେ ମାଙ୍କ ସହ ପାରମ୍ପରିକ କାଳୀ ପୂଜା କରିବେ। ମାଙ୍କ ସହ ମିଶି ଦୀପ ଜାଳି, ବାଣ ଫୁଟାଇ ଦୀପାବଳି ପାଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଅପରାହ୍ନ 1ଟା 45 ସମୟରେ କେନ୍ଦୁଝର ରାଇସୁଆଁ ସ୍ଥିତ ଏୟାର ଷ୍ଟ୍ରିପରେ ପହଞ୍ଚିଥିଲେ। ସେଠାରୁ କେନ୍ଦୁଝର ସର୍କିଟ ହାଉସକୁ ଯାଇ କିଛି ସମୟ ବିଶ୍ରାମ ନେବା ପରେ 3ଟା ସମୟରେ ନିଜ ଜନ୍ମମାଟି ରାଇକଳା ଅଭିମୁଖେ ବାହାରିଥିଲେ। ସେଠାରେ ମା ଓ ପରିବାର ଲୋକଙ୍କ ସହ କାଳୀପୂଜା ସହ ଅନ୍ୟ ପାରମ୍ପରିକ ପୂଜାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଏହାପରେ ରାତି 9ଟା ସମୟରେ ସର୍କିଟ ହାଉସ ଫେରିଆସି ସେଠାରେ ବିଶ୍ରାମ ନେବାର କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀ ପୁନର୍ବାର ସକାଳ 9ଟାରେ ନିଜ ଜନ୍ମମାଟିକୁ ଯାଇ ପରିବାର ଲୋକ ଓ ମାଙ୍କ ସହ କିଛି ସମୟ ବିତାଇବା ପରେ ଦିନ 4ଟା ସମୟରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, କଚ୍ଛରେ ଯବାନଙ୍କ ସହ ଦୀପାବଳି ପାଳନ କଲେ ପିଏମ ମୋଦି, ମିଠାଇ ଖୁଆଇ ଜଣାଇଲେ ଶୁଭେଚ୍ଛା। ସାରା ଦେଶ ସହ ବିଶ୍ୱର ଅନେକ ସ୍ଥାନରେ ଦୀପାବଳିକୁ ଧୁମଧାମରେ ପାଳନ କରାଯାଇଛି। ଅନ୍ୟପଟେ ସେନାର ଯବାନ କିନ୍ତୁ ଏହି ଉତ୍ସବରେ ବି ସୀମାରେ ମୁତୟନ ରହି ନିଜ ଦାୟିତ୍ୱ ତୁଲାଇଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିବର୍ଷ ପରି ଏଥର ବି ସେନାଙ୍କ ଯବାନ ସହିତ ଦୀପାବଳି ପାଳନ କରିଛନ୍ତି। ପିଏମ ମୋଦି ଗୁଜୁରାଟର କଚ୍ଛରେ ବିଏସ୍ଏଫ୍ ଯବାନମାନଙ୍କୁ ମିଠାଇ ଖୁଆଇ ଏହି ଦୀପାବଳି ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ କହିଛନ୍ତି ଯେ ଯବାନଙ୍କ ସହ ଉତ୍ସବ ପାଳନ କରିବାର ସୁଯୋଗ ମିଳିବା ବଡ଼ ଖୁସିର କଥା ଅଟେ। ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଦେଶରେ ଏପରି ଏକ ସରକାର ଅଛି, ଯିଏ ଭାରତର ଗୋଟିଏ ଇଞ୍ଚ ମାଟି ପାଇଁ ବି ସାଲିସ କରିବ ନାହିଁ। ଆଉ ମଧ୍ୟ ପିଏମ ମୋଦି କହିଛନ୍ତି ଯେ ଏକବିଂଶ ଶତାବ୍ଦୀର ଆବଶ୍ୟକତାକୁ ଧ୍ୟାନରେ ରଖି ଆଜି ଆମ ସେନା ନିଜ ସୁରକ୍ଷା ବଳଙ୍କୁ ଅତ୍ୟାଧୁନିକ ସଂସାଧନରେ ସଶକ୍ତ ସୈନ୍ୟବଳ କରିଛୁ। ଆମେ ଆମ ସେନାକୁ ଦୁନିଆର ସବୁଠାରୁ ବଡ଼ ସେନାଙ୍କ ତାଲିକାରେ ସାମିଲ କରିଛୁ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ଆମର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ଭାରତ ବିପକ୍ଷ ଟ୍ୱେଣ୍ଟି-20 ସିରିଜ ପାଇଁ ଦକ୍ଷିଣ ଆଫ୍ରିକା ଦଳ ଘୋଷିତ, ରାବଡ଼ାଙ୍କୁ ମିଳିଲାନି ସ୍ଥାନ। ଭାରତୀୟ ଦଳ 4 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜ ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ଏହି ସିରିଜ ପାଇଁ ଘରୋଇ ଦକ୍ଷିଣ ଆଫ୍ରିକା ଦଳ ଘୋଷଣା କରିଛି। ଆଡନ ମାର୍କରମ ଦଳର ନେତୃତ୍ୱ ଦାୟିତ୍ୱ ସମ୍ଭାଳୁଥିବା ବେଳେ ତାରକା ଦ୍ରୁତ ବୋଲର କାଗିସୋ ରାବଡ଼ାଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଏହି ସିରିଜ ପାଇଁ ଦକ୍ଷିଣ ଆଫ୍ରିକା ଦଳରେ ହେନରିକ୍ କ୍ଲାସେନ୍, ଡେଭିଡ ମିଲର ଓ କେଶବ ମହାରାଜଙ୍କୁ ପ୍ରତ୍ୟାବର୍ତ୍ତନ ଘଟିଛି। ଜେରାଲ୍ଡ କୋଇତୋଜି ଓ ମାର୍କ ଜନସେନଙ୍କୁ ଦଳରେ ସାମିଲ କରାଯାଇଛି। ଅଲରାଉଣ୍ଡର ମିଲାହାମି ମୋଙ୍ଗାନଙ୍କୁ ପ୍ରଥମ ଥର ଟ୍ୱେଣ୍ଟି-20ରେ ସୁଯୋଗ ମିଳିଛି। ତୃତୀୟ ଓ ଚତୁର୍ଥ ଟ୍ୱେଣ୍ଟି-20 ପାଇଁ ଲୁଥୋ ସିପାମଲାଙ୍କୁ ଦଳରେ ସାମିଲ କରାଯାଇଛି। ଏହି 26 ବର୍ଷୀୟ ଖେଳାଳି 2021 ଫେବୃଆରୀ ପରେ ପ୍ରଥମ ଥର ସୀମିତ ଓଭର ଦଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପରବର୍ତ୍ତୀ ଖବର, ଖଲିସ୍ତାନ ବିଚ୍ଛିନ୍ନତାବାଦୀଙ୍କୁ ଟାର୍ଗେଟଙ୍କ ପଛରେ ଶାହାଙ୍କର ହାତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ କାନାଡା ଆଣିଥିବା ଅଭିଯୋଗକୁ ନେଇ ପ୍ରତିକ୍ରିୟା ଦେଇଛି ଆମେରିକା। କାନାଡାର ଅଭିଯୋଗ ଚିନ୍ତାଜନକ। ଏନେଇ କାନାଡା ସରକାର ସହିତ ଆଲୋଚନା ଜାରି ରହିଛି ବୋଲି ବୁଧବାର ଆମେରିକା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରବକ୍ତା ମାଥ୍ୟୁ ମିଲର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ନିକଟରେ କାନାଡା ଗୁଇନ୍ଦା ବିଭାଗରୁ ଖବର ନେଇ ଆମେରିକାର ଖବରକାଗଜ ୱାଶିଂଟନ ପୋଷ୍ଟ ଶାହାଙ୍କ ସମ୍ପୃକ୍ତି ନେଇ ଖବର ଛାପିଥିଲା। କାନାଡାରେ ଖଲିସ୍ତାନ ବିଚ୍ଛିନ୍ନତାବାଦୀଙ୍କୁ ଟାର୍ଗେଟ କରିବାରେ ଶାହାଙ୍କର ହାତ ଥିବା ୱାଶିଂଟନ ପୋଷ୍ଟ ରିପୋର୍ଟ ପ୍ରକାଶ କରିଥିଲା, ଯାହାକୁ କାନାଡା ସୁରକ୍ଷା ଓ ଗୁଇନ୍ଦା ବିଭାଗର ଉପଦେଷ୍ଟା ନାଥାଲି ଡ୍ରୟନ ଏବଂ ଉପବୈଦେଶିକ ବ୍ୟାପାର ମନ୍ତ୍ରୀ ଡାଭିଡ ମୋରିସନ ଓ କାନାଡା ସଂସଦର ଜାତୀୟ ସୁରକ୍ଷା କମିଟିର ସଦସ୍ୟମାନେ ଠିକ୍ ବୋଲି ଦର୍ଶାଇଥିଲେ। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରିବ ଇରାନ। ରିପୋର୍ଟରେ ଦାବି, ଆମେରିକା ନିର୍ବାଚନ ପୂର୍ବରୁ କରିପାରେ ହମଲା। ଇସ୍ରାଏଲ ପକ୍ଷରୁ ଗତ ଶନିବାର ହୋଇଥିବା ଆକ୍ରମଣ ପରେ ତେହେରାନ ଏବେ ପ୍ରତିଶୋଧ ନେବାକୁ ଯାଉଛି। ଇରାନ ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତ କରିଛି ଏବଂ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ, ଅର୍ଥାତ ନଭେମ୍ବର 5 ସୁଦ୍ଧା ହମଲା ହୋଇପାରେ। ସିଏନ୍ଏନ୍ର ଏକ ରିପୋର୍ଟରେ ଏହି ଦାବି କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଇସ୍ରାଏଲ ଆକ୍ରମଣର କଡ଼ା ପ୍ରତିକ୍ରିୟା ଦେବ ଇରାନ। ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ମଙ୍ଗଳବାର ନଭେମ୍ବର 5 ତାରିଖରେ ହେବ। ସୂତ୍ର ଆଧାରିତ ରିପୋର୍ଟ ଅନୁସାରେ ଇରାନ ଆଗାମୀ 4 ଦିନ ଭିତରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ତେବେ ଏହି ରିପୋର୍ଟ ଉପରେ ଇସ୍ରାଏଲ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଇସ୍ରାଏଲର ଜଣେ ଅଧିକାରୀ କହିଛନ୍ତି ଯେ ଯଦି ଇରାନ କୌଣସି ଆକ୍ରମଣ କରେ, ତେବେ ତାର ହିସାବ ଦ୍ୱିଗୁଣାରେ ଜବାବ ଦିଆଯିବ। ପରବର୍ତ୍ତୀ ଖବର, ବାତ୍ୟା ଦାନାର ସଫଳ ମୁକାବିଲା ପରେ ମା ସମଲେଇଙ୍କ ଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ। ବାତ୍ୟା ଦାନାର ସଫଳ ମୁକାବିଲା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମା ସମଲେଇଙ୍କ ଦର୍ଶନ କରିଛନ୍ତି। ବାତ୍ୟା ମୁକାବିଲାରେ ତାଙ୍କ ବିଭାଗ ସଫଳ ହେଉ ବୋଲି ସେ ମାଙ୍କୁ ପୂର୍ବରୁ ସ୍ମରଣ କରିଥିବା କହିଛନ୍ତି। ମା ଡାକ ଶୁଣିବା ସହ ଜିରୋ କାଜୁଆଲିଟି ହେବାରୁ ଆଜି ମାଙ୍କୁ ଦର୍ଶନ କରିଛନ୍ତି। ଏହା ସହ ସମସ୍ତ ବିଭାଗ, ଅଗ୍ନିଶମ, ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ସମସ୍ତ ସଫଳତାର ସହ କାମ କରିଛନ୍ତି। ଏହା ସହ ଆଶା ଦିଦି ଶିବାନୀ ମଣ୍ଡଳ ଓ ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକଙ୍କ ସେବା କାର୍ଯ୍ୟ ପ୍ରଶଂସନୀୟ ବୋଲି ସୁରେଶ ପୂଜାରୀ କହିଛନ୍ତି। ଏହା ନୂଆ ସରକାର ପାଇଁ ଚ୍ୟାଲେଞ୍ଜ ଥିଲା ଏବଂ ମା ସମଲେଇଙ୍କ ଆଶୀର୍ବାଦରୁ ଏଥିରେ ଆମେ ସଫଳ ହୋଇଛୁ। ଏପରିକି କ୍ଷୟକ୍ଷତି ମଧ୍ୟ ବିଶେଷ ହୋଇନଥିବା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ ଧୁମଧାମରେ ପାଳନ ହେଲା ଆଲୋକର ପର୍ବ। ଇସ୍ରାଏଲ ଏବଂ ଅଷ୍ଟ୍ରେଲିଆରୁ ଆସିଲା ସନ୍ଦେଶର ବାର୍ତ୍ତା। ସାରା ଦେଶରେ ଆଲୋକର ପର୍ବ ଦୀପାବଳିକୁ ଧୁମଧାମରେ ପାଳନ କରାଯାଇଛି। ଦୁନିଆର ଅନେକ ଦେଶର ନେତା ଏଥିପାଇଁ ସୋସିଆଲ ମିଡିଆରେ ନିଜ ନିଜ ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ ଇସ୍ରାଏଲ, ବ୍ରିଟେନ, ୟୁଏଇ ଏବଂ ଅଷ୍ଟ୍ରେଲିଆ ସମେତ ଅନେକ ଦେଶ ସାମିଲ ଅଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଶୁଭେଚ୍ଛା ବାର୍ତ୍ତାରେ ଲେଖିଛନ୍ତି, ସାରା ବ୍ରିଟେନରେ ଦୀପାବଳି ପାଳନ କରାଯାଇଛି। ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ସେହିପରି ଦୁବାଇର ଶାସକ ଶେଖ ମହମ୍ମଦ ବିନ୍ ରସିଦ ୟୁଏଇ ଏବଂ ଦୀପାବଳି ପାଳନ କରୁଥିବା ସମସ୍ତ ଲୋକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଏଲପିଜିରୁ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ନଭେମ୍ବର 1ରୁ 6 ପରିବର୍ତ୍ତନ, ସାଧାରଣ ଲୋକଙ୍କ ପକେଟରେ ପଡ଼ିପାରେ ପ୍ରଭାବ। ଆରମ୍ଭ ହେବାକୁ ଯାଉଛି ନଭେମ୍ବର ମାସ। ପ୍ରତି ମାସ ପରି ନଭେମ୍ବରରେ ବି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆମର ଦୈନନ୍ଦିନ ଜୀବନର ପ୍ରଭାବ ପକାଇଥାଏ। ନଭେମ୍ବର ପ୍ରଥମ ଦିନ ଅର୍ଥାତ୍ ନଭେମ୍ବର 1ରୁ ହିଁ ଏହି ନିୟମ ଲାଗୁ ହେବ ଆଉ ଏହାର ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିବ। ଏଥିରେ ଏଲପିଜି ସିଲିଣ୍ଡର ସହ କ୍ରେଡିଟ୍ କାର୍ଡ ନିୟମରେ ବି ପରିବର୍ତ୍ତନ ହେଉଛି। ଆସନ୍ତୁ ନଜର ପକାଇବା ଏହି ବଡ଼ ପରିବର୍ତ୍ତନ ଉପରେ। ଏଲପିଜିର ସିଲିଣ୍ଡର ଦାମ ପ୍ରତି ମାସରେ ପ୍ରଥମ ଦିନରେ ପେଟ୍ରୋଲିୟମ କମ୍ପାନୀ ଗ୍ୟାସ ସିଲିଣ୍ଡର ଦାମରେ ପରିବର୍ତ୍ତନ କରି ନୂଆ ରେଟ୍ ଜାରି କରିଥାନ୍ତି। ନଭେମ୍ବର 1ରୁ ଏହି ଦାମରେ ସଂଶୋଧନ ଦେଖିବାକୁ ମିଳିପାରେ। ଲୋକମାନେ ରୋଷେଇ ସିଲିଣ୍ଡର ଦାମ ହ୍ରାସ ହେବାକୁ ଆଶା କରୁଛନ୍ତି, ଯାହାର ଦାମ ଅନେକ ଦିନ ଧରି ସ୍ଥିର ରହିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ କଥା କହିଲେ, ଜୁଲାଇ ମାସରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଥିଲା, କିନ୍ତୁ ଏହାପରେ ଲଗାତାର 3 ମାସ ଧରି ଏହାର ବୃଦ୍ଧି ପାଇଛି। ତେଣୁ ଏଥିରେ ପରିବର୍ତ୍ତନ ଆଶା ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କିଛି ବଡ଼ ଅପଡେଟ୍। ତେଣୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ରଖନ୍ତୁ। ଏହା ସହିତ ଆପଣମାନେ ଆମ ଭିଡ଼ିଓକୁ ଦେଖିବା ସହ ଭଲ ଲାଗୁଥିଲେ କମେଣ୍ଟ କରି ମଧ୍ୟ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।